ଶ୍ରୀଲଙ୍କା ବିପକ୍ଷ ତୃତୀୟ ଦିନିକିଆରେ ବିରାଟ କୋହଲି ରବିବାର ଦିନ ନିଜର 46ତମ ଶତକ ହାସଲ କରିଛନ୍ତି। କୋହଲି 85 ବଲରେ ସେ ଶତକ ହାସଲ କରିଛନ୍ତି। ଦ୍ରୁତ ବ୍ୟାଟିଂ କରୁଥିବା ବେଳେ ବିରାଟ କୋହଲି ମ୍ୟାଚ୍ରେ ଚାରି କୋଣରେ ସଟ୍ ମାରିଥିଲେ। କିନ୍ତୁ ଏହି ସମୟରେ ମ୍ୟାଚ୍ରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଫିଲ୍ଡିଂ ବେଳେ ସୀମାରେ ପରସ୍ପର ସହ ମୁହାଁମୁହିଁ ହେବା ପରେ ଦୁଇ ଶ୍ରୀଲଙ୍କା ଖେଳାଳି ଆହତ ହୋଇଥିଲେ। ତାଙ୍କୁ ଏକ ଷ୍ଟ୍ରେଚରରେ ଭୂମିରୁ ନିଆଯାଇଥିଲା। ବାସ୍ତବରେ ଯେତେବେଳେ ଏହି ଘଟଣା ଘଟିଲା, ବିରାଟ କୋହଲି 95 ରନରେ ବ୍ୟାଟିଂ କରୁଥିଲେ। ଭାରତର ସ୍କୋର 302 ରନ୍ ଥିଲା। କୋହଲି ଏକ ସଟ୍ ଖେଳିଥିଲେ ଏବଂ ବଲ୍ ସୀମା ଆଡ଼କୁ ଯିବାକୁ ଲାଗିଲା, ଯେତେବେଳେ ବିପରୀତ ପ୍ରାନ୍ତରୁ ଆସୁଥିବା ଦୁଇ ଶ୍ରୀଲଙ୍କା ଖେଳାଳି ପରସ୍ପର ସହ ମୁହାଁମୁହିଁ ହୋଇ ଆହତ ହୋଇଥିଲେ। ଯଦିଓ ବଲ୍ ସୀମା ଅତିକ୍ରମ କରି କୋହଲି 99 ରନରେ ପହଞ୍ଚିଥିଲେ। ଏହାପରେ ଉଭୟ ଖେଳାଳି ନିଜେ ପଡ଼ିଆରେ ଯନ୍ତ୍ରଣା ଅନୁଭବ କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ତାଙ୍କୁ ଭୂମି ବାହାରେ ଚିକିତ୍ସା ପାଇଁ ଷ୍ଟ୍ରେଚରରୁ ନିଆଯାଇଥିଲା। ଏହି ଶତାବ୍ଦୀ ସହିତ କୋହଲି ସର୍ବଶ୍ରେଷ୍ଠ ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡର ନିକଟତର ହୋଇଛନ୍ତି। ଚଳିତ ବର୍ଷ ସେ ତାଙ୍କ ରେକର୍ଡ ଛାଡ଼ିବେ ବୋଲି ପ୍ରଶଂସକମାନେ ଆଶା କରୁଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଓଡିଆଇରେ 49 ଶତାବ୍ଦୀ ରହିଛି। ସେ ତାଙ୍କ ଓଡିଆଇ କ୍ୟାରିୟରରେ 463ଟି ମ୍ୟାଚ୍ ଖେଳି ମୋଟ 18,426 ରନ୍ ସ୍କୋର କରିଛନ୍ତି। ସେ ଓଡିଆଇ କ୍ୟାରିୟରରେ 49ଟି ଶତାବ୍ଦୀ ଏବଂ 96ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସଚିନଙ୍କ ଆନ୍ତର୍ଜାତୀୟ କ୍ରିକେଟରେ 100 ଶତାବ୍ଦୀ ରହିଛି, ଯାହା ଏକ ବିଶ୍ୱ ରେକର୍ଡ। କିନ୍ତୁ ବିରାଟ କୋହଲି ଯେଉଁ ପ୍ରକାର ଫର୍ମରେ ଅଛନ୍ତି, ସେ ଶୀଘ୍ର ସଚିନଙ୍କୁ ଛାଡ଼ିଦେବେ। ବିରାଟ କୋହଲି 110 ବଲରେ 166 ରନ୍ ସଂଗ୍ରହ କରିଥିଲେ। 4 ରନ୍ ସ୍କୋର କରିବା ପରେ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହୋଇଥିବା ବେଳେ କେଏଲ୍ ରାହୁଲ ମଧ୍ୟ ଶସ୍ତା ପାଭିଲିୟନକୁ ଯାଇଥିଲେ।